ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଚିନାଜୋରିଠାରେ ଗତ ରାତିରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ସୁକଦେବ ବିଭାର। ସୂଚନା ମୁତାବକ, ସୁକଦେବ ବିଭାରଙ୍କ ଘର ବରଗଡ଼ ଜିଲ୍ଲା ବରପାଲି ଥାନା ବନପାଲି ଗ୍ରାମରେ। ସେ ତିନକାନି ପଞ୍ଚାୟତରେ କଦଳୀମୁଣ୍ଡା ଗ୍ରାମରେ 3 ବର୍ଷ ହେବ ତାଙ୍କ ଶ୍ୱଶୁର ଘରେ ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରେ ଚିନାଜୋରି ଛକକୁ କୌଣସି କାମରେ ଯାଇଥିଲେ। ସେଠାରୁ ଫେରୁଥିବା ସମୟରେ ହରିଓମ ବସ୍ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିଲା। ବସ୍ଟି ଥାନାରେ ଥିବାବେଳେ ସୁକଦେବଙ୍କ ପରିବାର ସଦସ୍ୟମାନେ ଆସି ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କହିବେ?
ନେପୁର କନ୍ଧି।
କେନ୍ ଗାଁ?
କଦଲୀମୁଡ଼ା।
କାଲି ଯେନ୍ ଦୁର୍ଘଟଣାରେ ମୃତକ ଅଛନ୍, ସେ କାଣା ଲାଗବେ ଆପଣଙ୍କର?
ମୋର୍ ଜୁଆଇଁ।
କାଣା ତାଙ୍କର?
ସୁକଦେବ ବିଭା।
ଆଚ୍ଛା, ବେଲେ ସେ ଆପଣଙ୍କର ପାଖେ ରହୁଥିଲେ କି?
ହଁ, ରହୁଥିଲେ ଯେ ତାକର୍ ଗାଁ ଯାଇଥିଲେ। ମୋର୍ ଝି ଥିଲା ଆମର୍ ଘରେ, ତାପରେ ଆଉଥିଲା ତାକର୍ ଗାଁନୁ ଆମର୍ ଗାଁ ଆଉଥିଲା।
ତାଙ୍କର ଗାଁ କେନ୍ ଗାଁ?
ବନପାଲି।
ଆଚ୍ଛା, ହଁ, ତାଙ୍କର କେତେଟା ସନ୍ତାନ ଅଛନ୍?
ମୋର୍ ଝିର୍ ଗୁଟେ।
ଗୋଟେ।
ହୁଁ।
ଦୁର୍ଘଟଣା କେନ୍ତା କରି ହେଲା ଆପଣ ଜାନିଛନ୍?
ନାଇଁ ଜାନି।
ନାଇଁ ଜାନି?
ନାଇଁ ଜାନି।
କେନ୍ତା କରି ହେଲା ସେନେ?
ଏଟା ଲୁକେ କହିଲେ ଯେ ଆମେ ଜାଣିଲୁ।
କାଣା କହିଲେ ଲୋକେ?
ଗାଡ଼ି ପିଟି ନେଲା ବନି।
ଆପଣ କେତେବେଲେ ଜାଣିଲେ ଦୁର୍ଘଟଣା ବାବଦ?
8 ବଜେ, ରାତିରେ 8 ବଜେ।
ରାତିରେ 8 ବଜେ?
ହଁ।
ଆର୍ ଇନକେ ହସ୍ପିଟାଲକେ କେତେବେଲେ ଆଇଲେ?
ଆମେ?
ହଁ।
ତାକର୍ ସିଆଡ଼ୁ ଲୋକ୍ ସୋର୍, ତାକର୍ ଭାଇ ଦାଇ ସୋର୍ ପାଇଲେ କି ଆଇଲେ ରାତି, ଆର୍ ଆମେ ସକାଲେ ଆଇଲୁ।
ଥାନାରେ ଅଭିଯୋଗ କରିଛନ୍?
ହଁ।
କେତେବେଲେ କଲେ?
ରାତି କରିଛନ୍।
ରାତି କରି ବ୍ୟବଚ୍ଛେଦ ଲାଗି ପଠାଲେ ନ?
ହଁ, ନୁହେଁ ପଠାନ୍ ଦେଲେ ପଠାବେ।
ଆପଣଙ୍କ ନାଁ କହିବେ?
ହଁ, ବସୁଦେବ ବିଭାର।
କେନ୍ ଗାଁ?
ବନପାଲି।
କାଲି ଯେନ୍ ଦୁର୍ଘଟଣାରେ ମୃତକ ହେଇଗଲେ, ସେ ଆପଣଙ୍କର କାଣା ଲାଗବେ?
ଭାଇ ଲାଗବେ, ବଡ଼ ଭାଇ।
ସେ କେନେ ରହୁଥିଲେ?
ସେ କଦଲୀମୁଡ଼ାରେ ତା ଶାଶୁ ଘରେ ରହୁଥିଲେ।
ଆଚ୍ଛା, କେତେ ବରଷ ହେଲା?
ସେ 3 ବରଷ ହେଇଗଲାଣି।
କାଁ କାମ କରୁଥିଲେ?
କୁଲି ମଜୁରୀ କରୁଥିଲେ।
କୁଲି ମଜୁରୀ କାମ କରୁଥିଲେ।
ହୁଁ।
ଦୁର୍ଘଟଣା ବାବଦ ଆପଣ କିଛି ଜାଣିଛନ୍?
ନାଇଁ, କିଛି ଜାଣିନି।
ଆପଣଙ୍କୁ କେ ସୂଚନା ଦେଲେ?
ତାଙ୍କର ଶାଶୁ ଘର ଲୋକ ଦେଲେ।
ଆଚ୍ଛା, ଆପଣ କେତେବେଳେ ଆଇଲେ?
ଆମେ ରାତି 10:30ରେ ଆଇଲୁ।
ଥାନାରେ ଅଭିଯୋଗ କରିଛନ୍?
ହଁ, କରିଛୁ।
କରିଛନ୍। କେତେବେଳେ କଲେ?
11ଟାରେ କରିଛୁ ଆମେ।
ରାତି?
ହଁ।
ଗତ ରାତି?
ହଁ।
ତାଙ୍କର ଆମଦାନୀର ଆଉ କିଛି ରାସ୍ତା ନାଇଁନ?
ରାସ୍ତା ନାଇନ, ସରକାର ଯେନ୍ଟା ସୁବିଧା କରବେ ସେଟା ହିଁ ହେବା।
ଆଚ୍ଛା, ଦୁର୍ଘଟଣା ପରେ କେନ୍ସି ଅଧିକାରୀ ଆସିଥିଲେ ପ୍ରଶାସନ ତରଫରୁ?
ନାଇଁ। ତହସିଲଦାର ନା ଆସିକି, ଆରେ ଆନେ ଆସିକି, ଆମର କେନ୍ ଆସି, ଖାଲି ହୋମଗାର୍ଡ଼ ଯୋଡ଼େ ଥିଲେ ଆମର ସାଙ୍ଗେ।